ସାନ ଭାଇ ଧଇନ, ଯାହାକୁ ଆମେ ଏତେ ଭଲ ପାଉ, ସେ ତ ଆମ ପାଖରେ ଆଜି ନାହାନ୍ତି। ତାଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ। ସେ ଆମ ପଞ୍ଚାୟତ ପାଇଁ ଯାହା କରିଯାଇଛନ୍ତି, ଲୋକଙ୍କ ମନରେ ଏତେ ଭଲ ପାଇବା ଦେଇଛନ୍ତି, ଯେଉଁ ଭଲ ପାଇବାକୁ ଆଜି ବି ଲୋକ ତାକୁ ଝୁରୁଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସେକେଣ୍ଡରେ, ସବୁବେଳେ ତା ପାଇଁ ଲୋକ ମନେ ପକାଉଛନ୍ତି। ଯାହା ହଉ, ଆଜି ବି ତା ପାଇଁ ଗୋଟେ ବହୁତ ସମସ୍ତେ ସମୟ ଦେଇଛନ୍ତି। ସେ ସମୟ ଭିତରେ ଆସିକି ସମସ୍ତେ ତାଙ୍କର ସାମାନ୍ୟ ମୂଲ୍ୟ ଦେଇକି, ଟିକେ ରକ୍ତବିନ୍ଦୁ ଦେଇକି ଲୋକଙ୍କର ଜୀବନକୁ ଧଇନଙ୍କ ଭାଇଙ୍କ ଉଦ୍ଦେଶ୍ୟରେ ଦାନ କରିଛନ୍ତି। ସେଥିପାଇଁ ଆମେ ବହୁତ ଗର୍ବିତ ଆଉ ଦୁଃଖ ଲାଗୁଛି ଯେ ସେ ଆମ ପାଖରେ ନାହାନ୍ତି। ଯଦି ଆମ ପାଖରେ ଆଜି ଥାଆନ୍ତେ, ଭାବୁଛି ସେ ଯେଉଁ କହିଲେ ବ୍ଲଡ଼ 50 ଦେବା ନାଗି, ମୁଁ ଭାବୁଛି ବୋଧେ 200 ବ୍ଲଡ଼ ହେଇଥାନ୍ତା ଯଦି ଥାଆନ୍ତା ଧଇନ ଭାଇ ଆମ ପାଖରେ। ତଥାପି ଯାହା ହଉ, ବହୁତ ବହୁତ ସେ ଆମ ପାଇଁ କାମ କରିଛନ୍ତି, ଆମକୁ ଭଲ ପାଇବା ଦେଇଛନ୍ତି। ତାଙ୍କୁ ଆମେ ସବୁଦିନ ପାଇଁ ବଞ୍ଚିଥିବା ପର୍ଯ୍ୟନ୍ତ, ଏ ଚଇନପୁର ପଞ୍ଚାୟତରେ ମୁଁ ଥିବା ପର୍ଯ୍ୟନ୍ତ ମୁଁ ତାଙ୍କୁ ମନେ ରଖିବି ଏବଂ ମୋର ଭାଇମାନେ ସମସ୍ତେ ଯିଏ ଅଛନ୍ତି, କର୍ମକର୍ତ୍ତା, ବନ୍ଧୁ ସମସ୍ତେ ତାଙ୍କୁ ମନେ ରଖିବେ। ଆଉ ଏତିକି ମୁଁ କହୁଛି ଯେ ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ, ଭଗବାନଙ୍କ ମହାବୀରଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି।
ଆଜି ଆମ ସମଗ୍ର ଯାଜପୁର ଅଞ୍ଚଳ, ବିଶେଷ କରି ଆମମାନଙ୍କ ପାଇଁ ଅତୀବ ଦୁଃଖର ଦିନ। ଗତ 2 ବର୍ଷ ତଳେ ଆମର ସବୁବେଳେ ସମସ୍ତଙ୍କୁ ନେଇ ଚାଲୁଥିବା, ସବୁ କ୍ଷେତ୍ରରେ ଛିଡ଼ା ହେଉଥିବା, ବିଶେଷ କରି ଯେକୌଣସି ଲୋକର ଯେକୌଣସି ସ୍ଥାନରେ ଅସୁବିଧା ସମୟରେ ଛିଡ଼ା ହେଉଥିବା ଧଇନ ଆମକୁ ଛାଡ଼ି ଚାଲି ଯାଇଥିଲେ। ତା'ର ସ୍ମୃତି ଉଦ୍ଦେଶ୍ୟରେ ଆମେ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ରକ୍ତଦାନ ଶିବିର ଆୟୋଜନ କରୁଛୁ। ତା'ର ଏଇ ଚଇନପୁର ପଞ୍ଚାୟତ ପ୍ରତି ତା'ର ଗୋଟେ ଅହୈତୁକ ମମତା ଥିଲା ଏବଂ ପ୍ରତ୍ୟେକ ପରିବାରକୁ ନିଜର ପରିବାର ବୋଲି ଭାବୁଥିଲା। ସିଏ ଏମିତି ଗୋଟେ ସମସ୍ତଙ୍କ ଭିତରେ, ହୃଦୟ ଭିତରେ ଗୋଟେ ସ୍ଥାନ ଛାଡ଼ି ଦେଇଛି, ସମସ୍ତେ ସବୁ ମୁହୂର୍ତ୍ତରେ ତାକୁ ଝୁରି ହେଉଛନ୍ତି। ଆଜି ତା'ର ପୁଣ୍ୟତିଥି ପାଇଁ ଏଟା ଆମ ତରଫରୁ ଗୋଟେ ଛୋଟିଆ ଶ୍ରଦ୍ଧାଞ୍ଜଳି। ଭଗବାନ ତା'ର ଆତ୍ମାକୁ ସବୁବେଳେ ଖୁସିରେ ରଖନ୍ତୁ, ସୁଖରେ ରଖନ୍ତୁ।